ସକାଳୁ ଉଠିଲେ ଶରୀର ବିନ୍ଧା ହେଉଛି କି? ତାହେଲେ ଏହି କାରଣରୁ ହୋଇପାରେ। ଦର୍ଶକ ବନ୍ଧୁ, ସୁସ୍ଥ ଶରୀର କିଏ ବା ନ ଚାହେଁ? ପ୍ରତିଦିନ ନିଜକୁ ଫିଟ୍ ରଖିବା ପାଇଁ ଆମେ ଅନେକ ଗୁଡ଼ିଏ ପଦ୍ଧତି ପାଳନ କରିଥାଉ। କିନ୍ତୁ ବେଳେବେଳେ ଦେଖାଯାଏ, ଆମେ ସକାଳୁ ଉଠିଲା ପରେ ବିନା କୌଣସି କାରଣରେ ଆମ ଶରୀରରେ ବ୍ୟଥା ହୋଇଥାଏ। ଦିନ ସାରା ଥକାପଣ ମଧ୍ୟ ଲାଗିକି ରହିଥାଏ। ଯଦି ଆପଣ ବି ଏହି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଏହାର ସମାଧାନ ମଧ୍ୟ ରହିଛି। ଶରୀରକୁ ପୋଷକ ଦେଉଥିବା ଖାଦ୍ୟ ଆପଣଙ୍କ ଡାଏଟ୍ ଚାର୍ଟରେ ସାମିଲ କରିନିଅନ୍ତୁ, ଯଥା କ୍ୟାଲସିୟମ, ଫାଇବର ଓ ଆଇରନ୍। ପ୍ରଥମେ ଆସିବା କ୍ୟାଲସିୟମ ଉପରକୁ। କ୍ୟାଲସିୟମ କେବଳ ହାଡ଼ ଓ ଦାନ୍ତ ଶକ୍ତ କରିନଥାଏ, ବରଂ ଶରୀରର ମାଂସପେଶୀ ଓ ହୃଦୟକୁ ମଧ୍ୟ ଠିକ୍ ରଖିଥାଏ। କ୍ୟାଲସିୟମ ଅଭାବ ଯୋଗୁଁ ମାଂସପେଶୀ ଠିକ୍ ଭାବରେ କାମ କରିନଥାଏ, ଯେଉଁ କାରଣରୁ ଶରୀରରେ ବିନ୍ଧା ହୁଏ। ଯଦି ଶରୀରରେ କ୍ୟାଲସିୟମ ଅଭାବ ରହୁଛି, ତେବେ ଆପଣ ଖାଦ୍ୟରେ କ୍ଷୀର, ଦହି, ପନିର, ପାଳଙ୍ଗ, ବ୍ରୋକଲି ଓ ସୋୟାବିନ୍ ଆଦିକୁ ସାମିଲ କରିପାରିବେ। ଦ୍ୱିତୀୟରେ ଆସିବା ଫାଇବର। ଶରୀରରେ ପାଚନ ତନ୍ତ୍ରକୁ ଠିକ୍ ରଖିବା ନିମନ୍ତେ ଆପଣଙ୍କୁ ପ୍ରତିଦିନ ଫାଇବର ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଫାଇବର ଅଭାବ ଯୋଗୁଁ ଶରୀରରେ ପାଚନ ତନ୍ତ୍ର ବିଗିଡ଼ିପାରେ, ଯାହାଦ୍ୱାରା ସ୍ୱାସ୍ଥ୍ୟରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଇଥାଏ। ପ୍ରତିଦିନ ଖାଦ୍ୟରେ ସେଓ, ନାସପାତି, ଓଟ୍ସ ଓ ଡାଳିମ୍ବ ଭଳି ଖାଦ୍ୟକୁ ଆମେ ସାମିଲ କରିପାରିବା। ଏହାଦ୍ୱାରା ଆମ ପାଚନ ତନ୍ତ୍ର ଠିକ୍ ରହିଥାଏ। ଶେଷରେ ଆସିବା ଆଇରନ୍। ଆଇରନ୍ ଶରୀରରେ ରକ୍ତ ତିଆରି କରିବା ସହ ପ୍ରତ୍ୟେକ ଅଙ୍ଗକୁ ଅକ୍ସିଜେନ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ଏହାର ଅଭାବ ଯୋଗୁଁ ନାନା ପ୍ରକାରର ରୋଗ ସୃଷ୍ଟି ହୋଇଥାଏ। ଏହାକୁ ଠିକ୍ ରଖିବା ପାଇଁ ଆମେ ବିନ୍ସ, ଡାଳିମ୍ବ ଓ ସବୁଜ ପନିପରିବା ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।